ଶକ୍ନୋତି ହୈବ ୟଃ ସୋଢ଼ୁଁ ପ୍ରାକ୍ଶରୀରବିମୋକ୍ଷଣାତ୍ କାମକ୍ରୋଧୋଦ୍ଭବं ବେଗं ସ ୟୁକ୍ତଃ ସ ସୁଖୀ ନରଃ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମନୁଷ୍ୟ ଶରୀର ତ୍ୟାଗ କରିବା ପୂର୍ବରୁ କାମ କ୍ରୋଧର ବେଗକୁ ସହ୍ୟ କରିବାରେ ସକ୍ଷମ ହୋଇଥାନ୍ତି, ସେମାନେ ବାସ୍ତବରେ ଯୋଗୀ ଅଟନ୍ତି ଏବଂ ସେମାନେ ହିଁ ସୁଖୀ ଅଟନ୍ତି। ବନ୍ଧୁଗଣ, ମନୁଷ୍ୟ ଗୋଟାଏ ମାତ୍ର ପ୍ରାଣୀ ଯାହା ପାଖରେ ଚେତନା ଶକ୍ତି ଓ ବିଚାର କରିବାର ଶକ୍ତି ରହିଥାଏ, କିନ୍ତୁ ଅନ୍ୟ ସମସ୍ତ ପ୍ରାଣୀମାନଙ୍କ ପାଖରେ ବିଚାର କରିବାର ଶକ୍ତି ନଥାଏ, ଯାହା କାରଣରୁ ସେମାନେ ନିଜର ସ୍ୱଭାବ ହିସାବରେ କର୍ମ କରିଥାନ୍ତି। ଅତଏବ ଏହି ଶ୍ଲୋକରେ ପ୍ରଭୁ କହୁଛନ୍ତି, ମନୁଷ୍ୟକୁ ନିଜର ବିଚାର ଶକ୍ତି ଓ ଚେତନା ଶକ୍ତିକୁ କାମ ଓ କ୍ରୋଧ ଆଦିକୁ ନିୟନ୍ତ୍ରଣ କରିବାରେ ଉପଯୋଗ କରିବା କଥା। ମନୁଷ୍ୟ ନିଜର ଶରୀର ଓ ମନ ଦ୍ୱାରା ବିଭିନ୍ନ ପ୍ରକାର ଭୌତିକ ସୁଖର କାମନା କରିଥାଏ ଓ ସେସବୁ ନ ମିଳିଲେ ମନୁଷ୍ୟ ମନରେ କ୍ରୋଧ ଉତ୍ପନ୍ନ ହୋଇଥାଏ। ଭଗବାନ ମନୁଷ୍ୟକୁ ବିଚାର କରିବା ଶକ୍ତି ଓ ଚେତନା ଶକ୍ତି ପ୍ରଦାନ କରିଥାନ୍ତି ଏହି କାମନା ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ମନୁଷ୍ୟ ନିଜର ଚେତନା ଓ ବିଚାର ଶକ୍ତିକୁ ଭୌତିକ ସୁଖକୁ ବଢ଼ାଇବାରେ ପ୍ରୟୋଜନ କରିଥାଏ, ଯାହାଫଳରେ ତା ପ୍ରତି କାମନା ଓ କ୍ରୋଧ ଦେଖାଯାଇଥାଏ। ଯଦି ମନୁଷ୍ୟ ନିଜର ଚେତନା ଓ ବିଚାର ଶକ୍ତି ଦ୍ୱାରା ସମସ୍ତ କାମନା ଓ କ୍ରୋଧ ତ୍ୟାଗ କରିଥାଏ, ତାହେଲେ ସେ ଯୋଗୀ ପାଲଟି ଯାଇଥାଏ ଏବଂ ଭଗବାନଙ୍କ ଅନନ୍ତ ଆନନ୍ଦକୁ ଉପଭୋଗ କରିଥାଏ। ଫଳସ୍ୱରୂପ ସେଇ ମନୁଷ୍ୟଠାରେ ଦିବ୍ୟ ଆନନ୍ଦର ଆସ୍ୱାଦନ ହୋଇଥାଏ ଓ ସେ ଚିରନ୍ତନ ସୁଖକୁ ପ୍ରାପ୍ତ କରିଥାଏ। ଶିକ୍ଷା: ଯେଉଁ ମନୁଷ୍ୟ ନିଜର ଶରୀର ତ୍ୟାଗ କରିବା ପୂର୍ବରୁ ନିଜର କାମ ଓ କ୍ରୋଧକୁ ନିୟନ୍ତ୍ରଣ କରିଥାଏ, ସେ ପ୍ରକୃତରେ ଯୋଗୀ ହୋଇଥାଏ ଏବଂ ସେ ମନୁଷ୍ୟ ଅନ୍ତରରେ ଦିବ୍ୟ ଆନନ୍ଦର ଆସ୍ୱାଦନ କରି ସୁଖୀ ହୋଇଥାଏ। The person who controls his desire and anger before giving up the body are the real yogis and are alone taste the divine bliss within and becomes happy. Hare Krishna.